ଶରୀରରେ ୟୁରିକ୍ ଏସିଡ୍ର ବୃଦ୍ଧି ଆଣ୍ଠୁଗଣ୍ଠିରେ ଦରଜର କାରଣ ହୋଇପାରେ। ଏହାଦ୍ୱାରା ଚାଲିବା, ବୁଲିବା, ଉଠିବା ଏବଂ ବସିବା ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ଏପରି ସମୟରେ କିଛି ଫଳ ଖାଇବା ଦ୍ୱାରା ଏହା ଆପଣଙ୍କ ସ୍ଥିତିକୁ ଠିକ୍ କରିପାରିବ। ଏହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। କିନ୍ତୁ ଏହି ଫଳଗୁଡ଼ିକୁ ଆପଣଙ୍କୁ କଞ୍ଚା ଖାଇବାକୁ ହିଁ ପଡ଼ିବ। କଞ୍ଚା କଦଳୀ ହାଇ ୟୁରିକ୍ ଏସିଡ୍ ରୋଗୀମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହା ଫାଇବର ଦ୍ୱାରା ଭରପୁର ହୋଇଥାଏ। ଏହା ପେଟରେ ମେଟାବୋଲିଜିମ୍ ଗତିବିଧିକୁ ବଢ଼ାଇଥାଏ। ପ୍ୟୁରିନ୍ ପାଚନ ଗତିକୁ ବଢ଼ାଇଥାଏ। ଏହାଛଡ଼ା କଞ୍ଚା କଦଳୀ ଖାଇବା ଦ୍ୱାରା ଗାଉଟ୍ରେ ପୀଡ଼ିତ ଲୋକମାନଙ୍କ ପାଇଁ ଏହା ସୁରକ୍ଷା ପ୍ରଦାନ କରିଥାଏ। ଏଥିରେ ଏକ ଏପରି ଭିଟାମିନ୍ ରହିଛି, ଯାହା ୟୁରିକ୍ ଏସିଡ୍ ସ୍ତରକୁ କମ୍ କରିଥାଏ। କଞ୍ଚା ଅମୃତଭଣ୍ଡା ଗାଉଟ୍ ଏବଂ ଗଣ୍ଠି ରୋଗୀଙ୍କ ପାଇଁ ଏହା ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ହୋଇଥାଏ। ଏଥିପାଇଁ ହାଇ ୟୁରିକ୍ ଏସିଡ୍ ରୋଗୀମାନଙ୍କ ପାଇଁ ଏହା ଉପକାରୀ ହୋଇଥାଏ। ଏଥିରେ ଫାଇବରର ମାତ୍ରା ଅଧିକ ଥାଏ। କଞ୍ଚା କଦଳୀ ଏବଂ ଅମୃତଭଣ୍ଡା ଖାଇବାର ସଠିକ୍ ଉପାୟ ହେଉଛି, ଏହାକୁ ତରକାରୀ ବା ଭଜା କରି ଖାଇପାରିବେ। ଏହାଛଡ଼ା ଆପଣ ଏହାର ଭର୍ତ୍ତା କରି ମଧ୍ୟ ଖାଇପାରିବେ। ଏହା ପେଟରେ ଥିବା ଅନେକ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିବ। ତେବେ ଯଦି ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିଛି, ତେବେ ଆପଣ ଏହି ଫଳକୁ ଆପଣଙ୍କର ଡାଏଟ୍ରେ ସାମିଲ କରିପାରିବେ।